ଶୂନ୍ୟ ପୂଜା, ଚରିତ୍ର ବିବେକ ଶୂନ୍ୟ ମଣିଷ, ସ୍ୱାର୍ଥପର ଅହଙ୍କାରୀ ମାନେ କେବେ ହେଲେ ଶ୍ରେଷ୍ଠ ଆସନରେ ବସିପାରିବେ ନାହିଁ। ଯିଏ ସବୁବେଳେ କହେ ମୁଁ ବୋଲି, ସେ ଦିନେ ଏକୁଟିଆ ହୋଇଯାଏ ଏ ସମାଜ ଦାଣ୍ଡ। ତଥାପି ମଣିଷ ଜାଣିଶୁଣି ମଧ୍ୟ ଦୈବୀ ଶକ୍ତିକୁ ଅସ୍ୱୀକାର କରେ ଏବଂ ଭଗବାନଙ୍କୁ ମଧ୍ୟ ନିନ୍ଦା କରେ।
ସ୍ୱାମୀ, ମୁଁ ତାକୁ ନିନ୍ଦା କରୁନାହିଁ ସ୍ୱାମୀ, କି ପ୍ରଶଂସା ମଧ୍ୟ କରିପାରୁନାହିଁ। ଆଉ ସେଇ ରୁକ୍ମିଣୀଟା ସଦା ସବୁବେଳେ ମୋତେ ଭାବୁଥାଏ ମୁଁ ତାର ଠାରୁ ନୀଚ, ନୀଚ, ନୀଚ।
ନା ସତ୍ୟଭାମା, ନା। ପତି ଆଉ ପତ୍ନୀ ଉଭୟ ଉଭୟଙ୍କୁ ଯେତେ ଭଲ ପାଇଲେ ମଧ୍ୟ କେହି ଜଣେ ଭୋଜନ କରି ଅନ୍ୟ ଜଣଙ୍କର ଉଦରକୁ ଭରି ଦେଇପାରିବ ନାହିଁ ସତ୍ୟଭାମା।
ସ୍ୱାମୀ, ସ୍ୱାମୀ,
ଯିଏ ଭୋଜନ କରେ ତା ନିଜ ପାଇଁ, ଅନ୍ୟ କାହା ପାଇଁ ନୁହେଁ ସତ୍ୟଭାମା, ଅନ୍ୟ କାହା ପାଇଁ ନୁହେଁ।
ସ୍ୱାମୀ, ତାମାନେ ତୁମେ କହିବା ପାଇଁ ଚାହୁଁଛ ମୁଁ ଆପଣଙ୍କ ପାଦ ତଳେ ସ୍ନେହ ଭକ୍ତିର ପ୍ରଣତି ଢାଳୁନାହିଁ? ତାମାନେ ତୁମେ ମତେ ଘୃଣା କରୁଛ, ଘୃଣା, ତୁମେ ମତେ ଘୃଣା କରୁଛ।
ସତ୍ୟଭାମା, ଯିଏ ସୂର୍ଯ୍ୟଙ୍କୁ ଚାହିଁ ଅନ୍ୟ ଦିଗକୁ ଚାହେଁ, ତାକୁ ସବୁ ଦିଗଟା ଅନ୍ଧକାର ଦିଶିଥାଏ, ନିଜକୁ ଉଚ୍ଚ ମନେ କରିଥାଏ। କିନ୍ତୁ କାହାରିକୁ ସିଏ ଦେଖିପାରିନଥାଏ ସତ୍ୟଭାମା, କାହାରିକୁ ସିଏ ଦେଖିପାରିନଥାଏ। ପ୍ରିୟାରେ, ପ୍ରିୟାରେ, ମନ ତେଜ ଅଭିମାନ। ଘୃଣା ଅହଙ୍କାର ଅଳଙ୍କ ଅହଙ୍କାର, ଘୃଣା ଅହଙ୍କାର ଅଳଙ୍କ ଅହଙ୍କାର, ଏ ଚାର ପ୍ରଶଂସା ନୁହେଁ ମାଜଣା, ମନ ତେଜ ଅଭିମାନ। କ୍ଷମା ମୁକ୍ତି ଶାନ୍ତି କରିଥାଏ ମୁକ୍ତି, ଥାଏ ଯାହାର ବିଚାର, ଥାଏ ଯାହାର ବିଚାର। ଯାହାର ମନରେ କ୍ରୋଧ ଅହଙ୍କାର, ଭାଙ୍ଗେ ସେ ସାରା ସଂସାର, ଭାଙ୍ଗେ ସେ ସାରା ସଂସାର।